यज्ञनावे हयस्विधि यज्ञिनारैमस्वनवत यस्वमेधदिवदीवे यज्ञमम्बीरवत्तमम् अग्निना परिपूरसि विश्वरीड्यो अनुध्याः देवता संक्रमद्वधीः। ॐ शान्ति शान्ति शान्ति। ବନ୍ଧୁଗଣ, ଭାଇମାନେ, ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଆମ ତରଫରୁ ସାଦରପୂର୍ବକ ପ୍ରଣାମ। ଏଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିଙ୍କୁ ମୁଁ ଅନୁରୋଧ କରୁଅଛି କି ସେମାନେ ଛିଡ଼ା ହେଇଥିବା ଅବସ୍ଥାରେ କିମ୍ବା ବସିଥିବା ଅବସ୍ଥାରେ କିଛି ସମୟ ପାଇଁ ନିଜର ଚକ୍ଷୁ ବନ୍ଦ କରି ପରମବ୍ରହ୍ମଙ୍କୁ ସ୍ମରଣ କରନ୍ତୁ ଏବଂ ସତ୍ସଙ୍ଗକୁ ପ୍ରାରମ୍ଭ କରନ୍ତୁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ସେଇ ବସିଥିବା ଅବସ୍ଥାରେ କିମ୍ବା ଛିଡ଼ା ହେଇଥିବା ଅବସ୍ଥାରେ ନିଜର ଚକ୍ଷୁକୁ କିଛି ସମୟ ପାଇଁ ବନ୍ଦ କରନ୍ତୁ ଏବଂ ଏକ ଉର୍ଦ୍ଧ୍ୱ ନିଶ୍ୱାସ ନେଇକି ପରମବ୍ରହ୍ମଙ୍କୁ ସ୍ମରଣ କରିବା ପ୍ରାରମ୍ଭ କରନ୍ତୁ। ସତ୍ସଙ୍ଗ ଆଧ୍ୟାତ୍ମିକର ପରିଚୟ ରୂପକ ଏକ କାର୍ଯ୍ୟକ୍ରମ ଅଟେ। ସତ୍ସଙ୍ଗ ଦ୍ୱାରା ଜଣେ ଆଧ୍ୟାତ୍ମିକ ଅଧ୍ୟାତ୍ମ ମାନେ କ'ଣ, ଅଧ୍ୟାତ୍ମର ପ୍ରକୃତ ଅର୍ଥ କ'ଣ, ଆଉ ଅଧ୍ୟାତ୍ମର ପ୍ରକୃତ ପରିସଂଖ୍ୟାନ କ'ଣ, ସତ୍ସଙ୍ଗ ମାଧ୍ୟମରେ ଜଣାପଡ଼ିଥାଏ। ସତ୍ସଙ୍ଗ ଯୋଉଠି ହୁଏ ସେଠାରେ ଭଗବାନ ଅବସ୍ଥାନ ସ୍ୱୟଂ କରନ୍ତି। କାହିଁକି ନା ଭଗବାନ ସ୍ୱୟଂ କହନ୍ତି ଯେ ଯେଉଁଠାରେ ସତ୍ସଙ୍ଗ ହେଇଥାଏ ମୁଁ ସେଇଠାରେ ଅବସ୍ଥାନ କରେ। ଯେମିତିକି ଭଗବାନ କହନ୍ତି, ନାହಂ ବସାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦ୍ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମାନେ ଭଗବାନ ଏଠାରେ କହିବାକୁ ଚାହାନ୍ତି କି ହେ ନାରଦ, ମୁଁ ସେଇଠାରେ ଅବସ୍ଥାନ କରେ ଯେଉଁଠାରେ ମୋର ଭକ୍ତ ମୋର ଗାୟନ କରୁଥାଏ, ମୋତେ ସ୍ମରଣ କରେ। ତାକୁ କିପରି ପୁଣି ବର୍ଣ୍ଣନା କରାଯାଇଛି? ସତ୍ସଙ୍ଗେ ନହି ଦୈତ୍ୟୟା ୟାତୁ ଧାନା ମୃଗା ଖଗା। ମାନେ ଯେତେ ପ୍ରକାରର ସଂସାରରେ ଜୀବ ପ୍ରାଣୀ ଅଛନ୍ତି, ମୃଗ ଠାରୁ ଆରମ୍ଭ କରିକି ଖର୍ବ ପର୍ଯ୍ୟନ୍ତ ଯେତେ ପ୍ରକାରର ପ୍ରାଣୀ ଅଛନ୍ତି, ଗନ୍ଧର୍ବା ସ୍ପରଶୋ ନାଗା ସିଦ୍ଧାଶ୍ଚାରଣ ଗୁହ୍ୟକା, ମାନେ ଅଚର ଜୀବ ଯେଉଁମାନେ କି ଆମେ ଯେଉଁମାନଙ୍କୁ ଦେବତା ବୋଲି କହିଥାଉ ବା ପ୍ରାଣୀ ଜଗତରେ ଯେଉଁମାନେ ଗଣନା ହୋଇପାରନ୍ତିନି ବା ଯେଉଁମାନଙ୍କୁ ଆମେ ଅଶରୀରୀ ବୋଲି କହିଥାଉ, ବିଦ୍ୟାଧରା ମନୁଷ୍ୟେଷୁ ବୈଶ୍ୟାଶ୍ରୁତି ଶ୍ରିୟନ୍ତଜା, ଯେଉଁମାନଙ୍କୁ ଆମେ ନୀଚ ଜାତିର କହିଥାଉ, ବହବ ମତ୍ପଦୋ ପ୍ରାପ୍ତାಂ ସ୍ୱସ୍ତ୍ର କାୟାଦ ବାଦୟା ବୃଷପର୍ବା ବଲିର୍ବାଣୋ ହନୁମାଂସ ବିଭୀଷଣ, ଯେଉଁମାନଙ୍କୁ ଆମେ ଭକ୍ତ ଶ୍ରେଣୀର କହିଥାଉ, ସେମାନେ ସମସ୍ତେ କେବଳ ଭଗବାନଙ୍କୁ ସେଇ ମାଧ୍ୟମରେ ପ୍ରାପ୍ତ ହେଇଛନ୍ତି। କୋଉ ମାଧ୍ୟମରେ? ସତ୍ସଙ୍ଗ ମାଧ୍ୟମରେ ପ୍ରାପ୍ତ ହେଇଛନ୍ତି। ସତ୍ସଙ୍ଗରେ ଭଗବାନଙ୍କୁ ସ୍ମରଣ କରିବା ଦ୍ୱାରା ପ୍ରାପ୍ତ ହେଇଛନ୍ତି। ସତ୍ସଙ୍ଗରେ ଭଗବାନଙ୍କୁ ନିଜର ମନ ମଧ୍ୟରେ ଧାରଣ କରିବା ଦ୍ୱାରା ପ୍ରାପ୍ତ ହେଇଛନ୍ତି। ସତ୍ସଙ୍ଗରେ ଭଗବାନଙ୍କୁ ଗାୟନ କରିବା ଦ୍ୱାରା ପ୍ରାପ୍ତ ହେଇଛନ୍ତି।
ସତ୍ସଙ୍ଗରେ ଭଗବାନଙ୍କୁ ନିଜ ହୃଦୟ ମଧ୍ୟରେ ଧାରଣ କରିବା ଦ୍ୱାରା ପ୍ରାପ୍ତ ହେଇଛନ୍ତି। ତେଣୁ ଭଗବାନ ସେଠାରେ କହନ୍ତି କି ସତ୍ସଙ୍ଗ ଦ୍ୱାରା ତୁମେମାନେ ନିସଙ୍ଗ ହୋଇକି ମୋତେ ପ୍ରାପ୍ତ ନିଶ୍ଚିତ ଭାବରେ ହୋଇପାରିବ। ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱମ୍, ସତ୍ସଙ୍ଗ ଦ୍ୱାରା ଜଣେ ନିସଙ୍ଗ ହୋଇପାରେ। ଅର୍ଥାତ୍ ନିସଙ୍ଗ ମାନେ କାହାଠାରୁ ବିଚ୍ଛେଦ ହୋଇଯିବା ନୁହଁ, ଜଣେ ନିଜେ ନିଜ ଭିତରକୁ ନିଜେ ନିଜକୁ ଜାଣିଯିବାଟା କହନ୍ତି ନିସଙ୍ଗ, ନିଜକୁ ଚିହ୍ନିଯିବାଟା କହନ୍ତି ନିସଙ୍ଗ, ନିଜ ସାଙ୍ଗରେ ନିଜର ପରିଚୟ ହେଇଯିବାଟା କହନ୍ତି ନିସଙ୍ଗ। ନିଜ ଭିତରେ ନିଜର ସ୍ଥାନର ଅବସ୍ଥିତିଟାକୁ ଜ୍ଞାତ ହେଇଯିବାଟା କହନ୍ତି ନିସଙ୍ଗ। ତାପରେ ନିସଙ୍ଗତ୍ୱେ ନିର୍ମୋହତ୍ୱମ୍, ମାନେ ଯେତେବେଳେ ଜଣେ ନିସଙ୍ଗ ହୋଇଯାଏ ସେତେବେଳେ ତାଠାରୁ ମାୟା, ମୋହ, ଲୋଭ ଇତ୍ୟାଦି ଦୂରକୁ ହଟି ଯାଇଥାଏ, ତାକୁ କହନ୍ତି ନିସଙ୍ଗତ୍ୱେ ନିର୍ମୋହତ୍ୱମ୍। ନିର୍ମୋହ ମାନେ ଆମେ ଯେବେ ନିଜେ ହଟିଯିବା, ନିଜେ ପଛକୁ ଫେରି ଆସିବା, ତାକୁ କହନ୍ତି ନିର୍ମୋହ। କାହିଁକି ନା ଗୋଟିଏ ମନୁଷ୍ୟ ସଦାବେଳେ ସବୁ ଜିନିଷକୁ ଜାବୁଡ଼ି ଧରିଥାଏ, ସବୁ ଜିନିଷକୁ ଆପଣେଇକି ଧରିଥାଏ। ଯୋଉଗୁଡ଼ାକୁ ମାୟା, ମୋହ ଆଦି ମନୁଷ୍ୟକୁ ଘେରି ନଥାନ୍ତି, ମନୁଷ୍ୟ ସେମାନଙ୍କ ପାଖକୁ ଯାଇ ନିଜେ ଘେରେଇ ହେଇଥାଏ। ତେଣୁ ଜଣେ ସତ୍ସଙ୍ଗ କରିବା ଦ୍ୱାରା, ସତ୍ସଙ୍ଗରେ ଭଗବାନଙ୍କର ସ୍ମରଣ କରିବା ଦ୍ୱାରା ସେ ନିଶ୍ଚିତ ଭାବରେ, ଏହା ତ୍ରିବାର ସତ୍ୟ, ସେ ନିଶ୍ଚିତ ଭାବରେ ନିର୍ମୋହ ହେବାଟା ହିଁ ହେବ। ନିର୍ମୋହତ୍ୱେ ନିଶ୍ଚଲତ୍ୱମ୍, ମାୟା ମୋହହୀନ ହେଲେ କ'ଣ ପ୍ରାପ୍ତ ହୁଏ? ଗୋଟେ ବ୍ୟକ୍ତି କ'ଣ ହେଇପାରେ? ନିଶ୍ଚଳ। ନିଶ୍ଚଳ ଅର୍ଥାତ୍ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମନ ଏହା କି ଅସ୍ଥିର ଯେ ସେମାନେ ବିଚଳିତ ଅବସ୍ଥାରେ ଅଛନ୍ତି। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପୁରୁଷ, ପ୍ରତ୍ୟେକ ସ୍ତ୍ରୀ, ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ବିଚଳିତ ଅବସ୍ଥାରେ, ସମସ୍ତଙ୍କ ମନ ବିଚଳିତ ଅବସ୍ଥାରେ। ଆଉ ଜଣକୁ ଅଚଳ ବା ନିଶ୍ଚଳ ସେତେବେଳେ ଯାଇକି ହୋଇପାରେ ଯେତେବେଳେ ତା ଭିତରେ ମୋହ ଭାବ ଲେଶ ମାତ୍ର ମଧ୍ୟ ନଥିବ। ନିଶ୍ଚଳତ୍ୱ। ଯେତେବେଳେ ଜଣେ ନିଶ୍ଚଳ ହେଇଯାଏ ତା ପର ଅବସ୍ଥା କ'ଣ ହୁଏ? ନିଶ୍ଚଳତ୍ୱେ ଜୀବନ ମୁକ୍ତି ହିଁ, ଅର୍ଥାତ୍ ନିଶ୍ଚଳ ଭାବ ଆସିଗଲା ପରେ ଆପେ ଆପେ ମୋକ୍ଷ ଲାଭ ହେବା ଆରମ୍ଭ ହୁଏ। ଆପେ ଆପେ ଜଣେ ମୁକ୍ତି ପ୍ରାପ୍ତ ହେଇଯାଏ, ଆପେ ଆପେ ଜଣେ ଏଇ ଜନ୍ମ ମରଣ ଚକ୍ରରୁ ମୁକ୍ତି ପ୍ରାପ୍ତ ଆପେ ଆପେ ହୁଏ। ତେଣୁ ତାକୁ କୁହାଗଲା ନିଶ୍ଚଲତ୍ୱେ ଜୀବନ ମୁକ୍ତି। ଅର୍ଥାତ୍ ଏ ପୁରା ଶବ୍ଦରେ କ'ଣ ଆସୁଛି? ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱମ୍, ନିସଙ୍ଗତ୍ୱେ ନିର୍ମୋହତ୍ୱମ୍, ନିର୍ମୋହତ୍ୱେ ନିଶ୍ଚଲତ୍ୱମ୍, ନିଶ୍ଚଲତ୍ୱେ ଜୀବନ ମୁକ୍ତି। କି ସତ୍ସଙ୍ଗ ଦ୍ୱାରା କ୍ରମ ଅନୁସାରେ ଗଲେ ଯେ କ'ଣଟା ପ୍ରାପ୍ତ ହୁଏ, ଏହାର ସମ୍ପୂର୍ଣ୍ଣ ପ୍ରମାଣ ଏଠାରେ ଅଛି କି ସତ୍ସଙ୍ଗ ଦ୍ୱାରା ଜଣକୁ ମୋକ୍ଷ ପ୍ରାପ୍ତ ହେଇପାରିଥାଏ, ଜଣେ ଜୀବନ ମୁକ୍ତି ହେଇପାରିଥାଏ, ଜଣେ ମୁକ୍ତି ପଥର ପଥିକ ହେଇପାରିଥାଏ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶିକି, ଆମେ ଯେତେ ବ୍ୟକ୍ତି ଏଠାରେ ଉପସ୍ଥିତ ଅଛେ ସମସ୍ତେ ମିଶିକି ସେ ଭଗବାନଙ୍କର ସ୍ମରଣ କରିବା ଆଉ ତାଙ୍କର ସ୍ତୋତ୍ରମ ଗାୟନ କରିବା।
ଜୟ ରାଧେ ଗୋପାଲା ଗୋପୀ ଗୋପାଲା ଗୋବିନ୍ଦ ଗୋପାଲା ହେ ନନ୍ଦଲାଲା। ଜୟ ରାଧେ ଗୋପାଲା ଗୋପୀ ଗୋପାଲା ଗୋବିନ୍ଦ ଗୋପାଲା ହେ ନନ୍ଦଲାଲା।
ଜୟ ରାଧେ ଗୋପାଲା ଗୋପୀ ଗୋପାଲା ଗୋବିନ୍ଦ ଗୋପାଲା ହେ ନନ୍ଦଲାଲା।
ସମସ୍ତେ ତାଳି ମାରନ୍ତୁ। ଜୟ ରାଧେ ଗୋପାଲା ଗୋପୀ ଗୋପାଲା ଗୋବିନ୍ଦ ଗୋପାଲା ହେ ନନ୍ଦଲାଲା।
ଜୟ ରାଧେ ଗୋପାଲା ଗୋପୀ ଗୋପାଲା ଗୋବିନ୍ଦ ଗୋପାଲା ହେ ନନ୍ଦଲାଲା।
ଜୟ ରାଧେ ଗୋପାଲା ଗୋପୀ ଗୋପାଲା ଗୋବିନ୍ଦ ଗୋପାଲା ହେ ନନ୍ଦଲାଲା।
ଜୟ ରାଧେ ଗୋପାଲା ଗୋପୀ ଗୋପାଲା ଗୋବିନ୍ଦ।
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ।
ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ।
ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ।
ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ।
ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ। ଆପଣ ସମସ୍ତେ ହାତ ଟେକିକି ତାଳି ମାରନ୍ତୁ। ହରି ବୋଲ ହରି ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ।
ପାଳନ କରିବା ସେତେବେଳେ ତା ମଧ୍ୟ ମିଠା ହୋଇଯାଇଥାଏ। ତେଣୁ ତାକୁ କୁହାଗଲା ଅମୃତ ସ୍ୱରୂପାଚ। ପୁଣି ତା ବିଷୟରେ କୁହାଯାଏ, ୟତ୍ ଲବ୍ଧ୍ୱା ପୁମାନ ସିଦ୍ଧୋ ଭବତି, ଅମୃତ ଭବତି, ତୃପ୍ତ ଭବତି। ଯାହାକୁ ପାଇଲେ ବା ଯାହାକୁ ସମ୍ପନ୍ନ କଲେ ବିଧି ପୂର୍ବକ ସେଟା ସିଦ୍ଧ ହେଇଯାଇଥାଏ। ଜଣେ ତୃପ୍ତ ହେଇଯାଇଥାଏ। ଯେପରି ଜଣେ ଶୋଷ ଲାଗୁଥିବା ଅବସ୍ଥାରେ ଅତି ପ୍ରବଳ ମାତ୍ରାରେ ଯାହାକୁ ଯେତେବେଳେ ଶୋଷ ଲାଗୁଥିବ, ସେ ଯେତେବେଳେ ପାଣି ପିଇଦିଏ ସେତେବେଳେ ତାକୁ ଯେପରି ଲାଗିଥାଏ, ସେହିପରି ଜଣେ ଭକ୍ତିକୁ ବିଧିପୂର୍ବକ ସମ୍ପନ୍ନ କଲେ ମଧ୍ୟ ସେହିପରି ଲାଗିଥାଏ। ଭଗବାନଙ୍କର ଏଇ ପ୍ରକାରର ଭଜନ କଲେ, ତାଙ୍କୁ ସ୍ମରଣ କଲେ ମଧ୍ୟ ସେହିପରି ଲାଗିଥାଏ ଯେପରି ଜଣେ ଅତ୍ୟନ୍ତ କ୍ଷୁଧାତୁର ଥିବା ସମୟରେ ପ୍ରଥମ ଖାଦ୍ୟର ଯୋଉ କଣିକାଟିଏ ପେଟ ଭିତରକୁ ଗଲେ ଯେପରି ଲାଗିଥାଏ। ତେଣୁ ସେଇଥିପାଇଁ ସମସ୍ତେ ତାଙ୍କ ଭିତରେ, ସମସ୍ତ ବ୍ୟକ୍ତି ତାଙ୍କ ନିଜ ମଧ୍ୟରେ ଭକ୍ତିର ଆଲୋକକୁ ପ୍ରଜ୍ୱଳିତ କରି ତାକୁ ଜ୍ଞାନର ଆଲୋକରେ ଆଲୋକିତ କରି ତାକୁ ପୁଣି କର୍ମ ମାଧ୍ୟମରେ ବିଧିପୂର୍ବକ ସମ୍ପାଦନ କରି ଜଣେ କର୍ମ କଲେ ସେ ନିଶ୍ଚିତ ଭାବରେ ପରମବ୍ରହ୍ମଙ୍କ ନିକଟତର ହେଇପାରିବ ବା ଆତ୍ମଜ୍ଞାନ ଲାଭ କରିପାରିବ, ଏଥିରେ କିଛି ସନ୍ଦେହ ନାହିଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଶ୍ରୀମନ୍ନାରାୟଣ।
ସମସ୍ତେ ତାଳି ମାରନ୍ତୁ, ହାତ ଉଠେଇକି ତାଳି ମାରନ୍ତୁ, ଭଗବାନଙ୍କୁ ନିଜର ହୃଦୟର କଥା ଜଣାନ୍ତୁ।
ନାରାୟଣ।
ଶ୍ରୀମନ୍ନାରାୟଣ ଭଜମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ଭଜମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ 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 ନାରାୟଣ।
ସୂର୍ଯ୍ୟ ନାରାୟଣ ଚନ୍ଦ୍ର ନାରାୟଣ ଗୁରୁ ନାରାୟଣ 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 ନାରାୟଣ ନାରାୟଣ। ଚନ୍ଦ୍ର ନାରାୟଣ ଗୁରୁ ନାରାୟଣ ନାରାୟଣ ନାରାୟଣ।
ସୂର୍ଯ୍ୟ ନାରାୟଣ
ନାରାୟଣ ନାରାୟଣ ନାରାୟଣ।
ସୂର୍ଯ୍ୟ ନାରାୟଣ ଚନ୍ଦ୍ର ନାରାୟଣ ଗୁରୁ ନାରାୟଣ ନାରାୟଣ ନାରାୟଣ।
ବିଷ୍ଣୁ ନାରାୟଣ କୃଷ୍ଣ
ନାରାୟଣ ରାମ ନାରାୟଣ ନାରାୟଣ ନାରାୟଣ।
ନାରାୟଣ ରାମ ନାରାୟଣ ନାରାୟଣ ନାରାୟଣ।
ବିଷ୍ଣୁ ନାରାୟଣ କୃଷ୍ଣ ନାରାୟଣ ରାମ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ଭଜମନ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ଭଜମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ଭଜମନ ନାରାୟଣ।
ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ଭାଇ ଭଉଣୀମାନେ, ଆମେ ପୁଣି ଥରେ ଆଖି ବନ୍ଦ କରି ଓମ୍ ଏବଂ ଶାନ୍ତିର ଉଚ୍ଚାରଣ ସହ ଏହି ସତ୍ସଙ୍ଗକୁ ସମାପନ କରିବା। ସମସ୍ତେ ଆଖି ବନ୍ଦ କରନ୍ତୁ। ଯେଉଁ ସ୍ଥାନରେ ଯିଏ ସ୍ଥିତ ଅଛି,